ବିଧାୟକ ଉମାଇ ସରକାର ଏବଂ ଆମମାନଙ୍କର ପୂର୍ବତନ କଳି ସାର୍ଙ୍କୁ ସେମାନେ ଆଜ୍ଞା। ସାବିତ୍ରି ବାଈ ଫୁଲେ ଅମର ରହେ, ସାବିତ୍ରି ବାଈ ଫୁଲେ ଅମର ରହେ। ଶିକ୍ଷାର ଜନ୍ମଦାତ୍ରୀ ସାବିତ୍ରି ବାଈ ଫୁଲେ ଅମର ରହେ। ଶିକ୍ଷାର ଜନନୀ ସାବିତ୍ରି ବାଈ ଫୁଲେ ଅମର ରହେ। ଶିକ୍ଷାର ଜନନୀ ସାବିତ୍ରି ବାଈ ଫୁଲେ ଅମର ରହେ। ଶିକ୍ଷାର ଜନନୀ ସାବିତ୍ରି ବାଈ ଫୁଲେ ଅମର ରହେ। ମା ସାବିତ୍ରି ବାଈ ଫୁଲେ ଅମର ରହେ। ଶିକ୍ଷାର ଜନନୀ ମା ସାବିତ୍ରି ବାଈ ଫୁଲେ ଅମର ରହେ। ଶିକ୍ଷା ଜନନୀ ମା ସାବିତ୍ରି ବାଈ ଫୁଲେ ଅମର ରହେ। ଶିକ୍ଷା ଜନନୀ ମା ସାବିତ୍ରି ବାଈ ଫୁଲେ ଅମର ରହେ।
ତ ମା ସାବିତ୍ରି ବାଈ ଫୁଲେ ଯେ ଶିକ୍ଷାର ଜନନୀ, ଯିଏ ପ୍ରଥମ ଭାରତବର୍ଷରେ ଶିକ୍ଷୟିତ୍ରୀର ମର୍ଯ୍ୟାଦା ପାଇଥିଲେ ଏବଂ ନିଜେ ଶିକ୍ଷାନୁଷ୍ଠାନ ଗଠନ କରିଥିଲେ, ଯିଏକି 1831 ମସିହାରେ ଜନ୍ମଗ୍ରହଣ କରିଥିଲେ ଆଜିର ଦିବସରେ। ପୁଣି ସେଇ ସମୟରେ ଯେଉଁ ସାମାଜିକ ପରିବେଶ ଥିଲା, ସାମାଜିକ ଚିନ୍ତାଧାରା ଥିଲା ନାରୀମାନଙ୍କୁ ନେଇକି, ନାରୀମାନଙ୍କୁ ଯେଉଁଭଳିଆ ଭାବରେ ଶିକ୍ଷାରୁ ବଞ୍ଚିତ କରାଯାଉଥିଲା, ତା ପାଇଁ ସେ ଅଣ୍ଟା ଭିଡ଼ିକି ବାହାରିଥିଲେ। ମହାତ୍ମା ଜ୍ୟୋତିରାଓ ଫୁଲେଙ୍କ ସହାୟତାରେ ସେ ଶିକ୍ଷା ଅର୍ଜନ କରି ସମାଜକୁ ଶିକ୍ଷିତ କରିବା ପାଇଁ ସେ ଯେଉଁ ଅଣ୍ଟା ଭିଡ଼ି ଆଗକୁ ଆସିଥିଲେ, ସେଥିପାଇଁ ତାକୁ ଅନେକ ପ୍ରକାର କଷ୍ଟ ସହ୍ୟ କରିବାକୁ ପଡ଼ିଥିଲା। ଯେହେତୁ ସତୀଦାହ ପ୍ରଥା ଭଳିଆ ସମୟରେ ସେ ଶିକ୍ଷାନୁଷ୍ଠାନ ଗଠନ କରିବା ପାଇଁ ଯେଉଁ ଚିନ୍ତାଧାରା ରଖିଥିଲେ, ନିଶ୍ଚିତ ଭାବରେ ସେଥିପାଇଁ ଆମେ ସମସ୍ତେ ଆଜି ତାଙ୍କ ପାଇଁ ଗର୍ବିତ। ଆଜିର ଦିବସରେ ଆମେ ବାଟମଙ୍ଗଳାଠାରେ ତାଙ୍କର ପ୍ରତିମୂର୍ତ୍ତି ଠାରେ ଆମେ ସମସ୍ତେ ପୁଷ୍ପମାଲ୍ୟ ଅର୍ପଣ କରି ତାଙ୍କୁ ଆମେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛୁ ଏବଂ ତାଙ୍କର ଅମର ଆତ୍ମାର ଜୟ ଜୟଗାନ କରିଛୁ।
ପ୍ରଥମ ମହିଳା ଶିକ୍ଷୟିତ୍ରୀ ସାବିତ୍ରୀବାଇ, ମା ସାବିତ୍ରୀବାଇ ଫୁଲେ ଅମର ରହେ, ମା ସାବିତ୍ରୀବାଇ ଫୁଲେ ଅମର ରହେ, ମା ସାବିତ୍ରୀବାଇ ଫୁଲେ ଅମର ରହେ। ଭାରତର ପ୍ରଥମ ଶିକ୍ଷୟିତ୍ରୀ ମା ସାବିତ୍ରୀବାଇ ଫୁଲେ ଅମର ରହେ, ଭାରତର ପ୍ରଥମ ଶିକ୍ଷୟିତ୍ରୀ ମା ସାବିତ୍ରୀବାଇ ଫୁଲେ ଅମର रहेगा, माँ सावित्रीबाई तो फुले अमर रहेगा,
अमर रहेगा, अमर रहेगा।
जब तक सूरज चांद रहेगा माँ सावित्रीबाई फुले अमर रहेगा,
अमर रहेगा, अमर रहेगा।
माँ सावित्रीबाई फुले अमर रहे, सावित्रीबाई फुले अमर रहे, माँ सावित्रीबाई फुले अमर रहे,
अमर रहे, अमर रहे। अमर रहे, अमर रहे।
ସେ ଜାଣିଛନ୍ତି ଭାରତର ଯେଉଁ ସମାଜ ଥିଲା 1831 ମସିହାରେ ଯେଉଁ ସମାଜ ଥିଲା, ଯେଉଁ ଭାରତର ସଂସ୍କାର ଥିଲା, ମା ସାବିତ୍ରୀବାଇ ଫୁଲେ ସେତେବେଳେ ଭାରତର ଯେଉଁ ସାମାଜିକ ସ୍ଥିତି ଥିଲା ବହୁତ କଠିନ ଥିଲା। ମହିଳାମାନଙ୍କର ଶିକ୍ଷା ତ ଦୂର ଏବଂ ଘର ବାହାରିବା ତ ଦୂରର କଥା, ମହିଳାମାନଙ୍କର ମୁହଁ ମଧ୍ୟ କୌଣସି ପୁରୁଷ ଦେଖିପାରୁନଥିଲା। ଏବଂ ଯେ ସେ ସମାଜରେ ଯଦି ଜଣେ ମହିଳା ଜଣେ ଯଦି ବିଧବା ହେବ, ତାକୁ ତାର ଡେଡ୍ ବଡି ସାଙ୍ଗରେ।